କୁହାଯାଏ ମାନବ ସେବା ହିଁ ମାଧବ ସେବା, କିନ୍ତୁ ଆଜିର ସମାଜରେ ଏହାର କୌଣସି ମୂଲ୍ୟ ନାହିଁ କହିଲେ ଭୁଲ ହେବ ନାହିଁ। ଠିକ୍ ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ। ଜଣେ ଗରିବ ଅସହାୟ ଶ୍ରେଣୀର ବ୍ୟକ୍ତି ହେଉଛନ୍ତି ସାଲିଆ ସାହି ନିବାସୀ ଗୌରବ ପାଣି। କିଛି ଦିନ ହେଲା ତାଙ୍କ ପାଖରେ କୌଣସି କାମଧନ୍ଦା ନଥିବାରୁ ସେ ବହୁତ ହଇରାଣ ହରକତ ହେଉଥିଲେ ଏବଂ ଫିଟ୍ସ ଭଳି ଏକ ଭୟଙ୍କର ବାତ ରୋଗ ମଧ୍ୟ ତାଙ୍କର ରହିଛି ଏବଂ କଷ୍ଟେ ମଷ୍ଟେ ଯାହା ରୋଜଗାର କରନ୍ତି, ସେଇଥିରେ ନିଜ ଖର୍ଚ୍ଚ କରିବା ସହିତ ଔଷଧ ମଧ୍ୟ ଖାଇଥାନ୍ତି। କିନ୍ତୁ ତାଙ୍କୁ ଗତ କିଛି ଦିନ ହେବ କୌଣସି କାମଧନ୍ଦା ନ ମିଳିବାରୁ ସେ ଔଷଧ ମଧ୍ୟ କିଣି ଖାଇପାରିନଥିଲେ ଏବଂ ଆଜି ଦିନବେଳେ ସେ କାମକୁ ଯିବା ସମୟରେ ତାଙ୍କୁ ଫିଟ୍ସ ମାରିବାରୁ ସେ ତଳେ ପଡ଼ି ବହୁତ ଜୋରରେ ଛଟପଟ ହେଉଥିଲେ ସୁଦ୍ଧା କୌଣସି ବ୍ୟକ୍ତି ତାଙ୍କ ପାଖକୁ ମଧ୍ୟ ଯାଉନଥିଲେ କି ତାଙ୍କୁ ମଧ୍ୟ ଉଠାଇଲେ ନାହିଁ। ଠିକ୍ ଏହି ସମୟରେ ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଦୀପ କୁମାର ପୃଷ୍ଟି କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ପ୍ରଥମେ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲକୁ ନେଇ ତାଙ୍କର ଚିକିତ୍ସା କରାଇଥିଲେ ଏବଂ ସେ ଟିକେ ସୁସ୍ଥତା ଅନୁଭବ କରିବା ପରେ ଯଥାସମ୍ଭବ ଔଷଧ ସହିତ ତାଙ୍କୁ କିଛି ଆର୍ଥିକ ସହାୟତା ଦେଇ ସୁରୁଖୁରୁରେ ନେଇ ତାଙ୍କ ଘରେ ତାଙ୍କୁ ପହଞ୍ଚାଇ ଦେଇ ଆସିଥିଲେ।
କୋଉଠି ରହୁଛନ୍ତି ଆପଣ?
ସାଲିଆ ରହୁଛି।
ଏଠି କୁଆଡ଼େ ଆସିଥିଲେ?
କାମକୁ ଆଇଥିଲେ ଆଜ୍ଞା।
କେତେବେଳୁ ଆଇଲେଣି?
ସକାଳେ ଆଇଥିଲେ।
ଓହୋ।
ବାତଟା ମାଇଲା।
ବାଟ ମାଇଲା ନା?
ଆଜ୍ଞା।
ଏଇଟା କ'ଣ ଆଗରୁ କେତେ ଦିନ ହେଲା ଅଛି?
3 ଦିନ ହେଲାଣି ମେଡ଼ିସିନ ଖାଇନି ଆଜ୍ଞା, ଆଉ ତ ବାତଟା ସେଥିପାଇଁ ମାରିଥିଲା।
କ'ଣ ପାଇଁ ମେଡ଼ିସିନ ଖାଇନାହାନ୍ତି?
ଅଭାବରୁ କିଛି କାମ ଫାମ ମିଳିନଥିଲା ଆଉ ବର୍ଷା ହେଉଥିଲା। ବର୍ଷାରେ ବାହାରିଲା ସବୁ ବାତଟା ଏମିତି ଥଣ୍ଡାରେ ବାହାରିଯାଏ। ଆପଣ ଟିକେ ମତେ
ହଉ, ଏଠି ଆପଣ ଘରକୁ ପଠେଇଲେ ଆପଣ ପଳେଇବେ ତ ନା ଆଉ କିଛି ପ୍ରୋବ୍ଲେମ୍ ଲାଗୁଛି?
ନାଇଁ, ଆଉ କିଛି ନାହିଁ ଯେ, ଦୁଇଥର ଆଜି ଯାଇଛି ତ।
ହଁ।
ଆଉ କିଛି ହବନି, ମତେ ଟିକେ ବୟସ ହେଲାଣି ଆଉ ଟିକେ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାର୍ଥପର ସମାଜରେ କେଉଁଠି ନା କେଉଁଠି ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। Bureau report, Jagruti live media.